ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 8 ତାରିଖ, ବୁଧବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକରେ 16 ପ୍ରସ୍ତାବକୁ ଅନୁମୋଦନ। ବସିଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଉଥିରେ ଶିକ୍ଷାନୁଷ୍ଠାନରେ SC/ST, SEBC ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ନୀତିର ସଂଶୋଧନ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଭଳି ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଆଉ 5 କେଜି ଚାଉଳ ଦେବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସେହିଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନା ଆରମ୍ଭ କରାଯିବ। ଏହାଦ୍ୱାରା ବୁଣାକାରମାନେ ଉପକୃତ ହେବେ। ଯୋଜନାରେ 5 ବର୍ଷ ପାଇଁ 90 କୋଟି ଟଙ୍କା ଅଟକଳ କରାଯାଇଛି। ଉଲ୍ଲେଖଯୋଗ୍ୟ, ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ବିଭିନ୍ନ ବିଭାଗୀୟ ଅଧିକାରୀ, ରାଜ୍ୟ ସରକାରଙ୍କ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂହଦେଓଙ୍କ ସମେତ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ପ୍ରମୁଖ ସାମିଲ ଥିଲେ। ପରବର୍ତ୍ତୀ ଖବର, ଏହି ଯୋଜନାରେ ଚାଷୀଙ୍କୁ ମିଳିବ 3000 ଟଙ୍କା ପେନ୍ସନ। କେବଳ କରିବାକୁ ପଡ଼ିବ ଏହି ଗୋଟିଏ କାମ। ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନା ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ନିୟମିତ ଆୟର ସହାୟତା ପ୍ରଦାନ କରେ। ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଥିବା ଚାଷୀମାନେ ମଧ୍ୟ ସହଜରେ ଏହି ପେନ୍ସନ ଯୋଜନାରେ ନାମ ଲେଖାଇପାରିବେ, ଯାହାଦ୍ୱାରା ସେମାନେ ଦ୍ୱିଗୁଣିତ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିବା ଏକ ପେନ୍ସନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000 ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ ପାଆନ୍ତି। ଏହା ପ୍ରଭାବଶାଳୀ ଭାବରେ ବାର୍ଷିକ 36,000 ଆୟ ସୁନିଶ୍ଚିତ କରେ। ଏହା ବୃଦ୍ଧ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରେ। ପରବର୍ତ୍ତୀ ଖବର, ଫେରିଲା କରୋନା, ଛାନିଆ ଲୋକେ। ପିଲାଙ୍କୁ ଆଟାକ୍ କରୁଛି କୋଭିଡର ନୂଆ ଭାରିଆଣ୍ଟ, ଜାଣି ନିଅନ୍ତୁ ନଚେତ୍। କୋଭିଡ-19 ମାମଲା ହ୍ରାସ ପାଇବା ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ଏକ ନୂତନ ଭାରିଆଣ୍ଟ ମୁଣ୍ଡ ଟେକିଛି, ଯାହାକୁ BA.3.2 ନାମିତ କରାଯାଇଛି ଏବଂ ସିକାଡା ଭାରିଆଣ୍ଟ ଭାବରେ ମଧ୍ୟ ପରିଚିତ। ଦକ୍ଷିଣ ଆଫ୍ରିକାରୁ ଉତ୍ପତ୍ତି ହୋଇଥିବା ଏହି ନୂତନ ଭାରିଆଣ୍ଟ ଏବେ 23ରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ରିପୋର୍ଟ ଅନୁଯାୟୀ ଏହି ଭାରିଆଣ୍ଟ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିପାରେ। ଯଦିଓ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ଏହାକୁ ବର୍ତ୍ତମାନ ଏକ ପ୍ରମୁଖ ଜରୁରୀକାଳୀନ ପରିସ୍ଥିତି ଭାବରେ ବର୍ଗୀକୃତ କରନ୍ତି ନାହାନ୍ତି, ତଥାପି ବିଶେଷଜ୍ଞମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ବହୁ ପରିବର୍ତ୍ତନ ଯୋଗୁଁ ଏହି ଭାରିଆଣ୍ଟ ପୂର୍ବରୁ ଥିବା ପ୍ରତିରକ୍ଷାକୁ ଆଂଶିକ ଭାବରେ ହ୍ରାସ କରିବାର ସମ୍ଭାବନା ରଖିଛି। ତେଣୁ ସତର୍କତା ଅବଲମ୍ବନ କରିବା ଅତ୍ୟାବଶ୍ୟକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଆର୍ଥିକ ସାକ୍ଷରତା ପାଠ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପିଏମ୍ ଶ୍ରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସାକ୍ଷରତା ଉପରେ ଶିକ୍ଷା ଦିଆଯିବ। ସେମାନେ ବିଭିନ୍ନ ଆର୍ଥିକ ଯୋଜନା ଉପରେ ଜ୍ଞାନ ଆହରଣ କରିବେ। ଏଥିପାଇଁ ଜାତୀୟ ଆର୍ଥିକ ଶିକ୍ଷା କେନ୍ଦ୍ର ଏନ୍ସିଏଫ୍ଇ ସହ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ପିଏସ୍ଏସ୍ଏସ୍ ମଧ୍ୟରେ ଏକ ଚୁକ୍ତିନାମା ସୋମବାର ସ୍ୱାକ୍ଷରିତ ହୋଇଛି। ସମାରୋହରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ପ୍ରମୁଖ ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକଙ୍କ ଉପସ୍ଥିତିରେ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ପକ୍ଷରୁ ଏହାର ସଦସ୍ୟ ସଚିବ ତଥା ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ଓ ଏନ୍ସିଏଫ୍ଇ ପକ୍ଷରୁ ନିର୍ଦ୍ଦେଶକ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଲୋକ ଚନ୍ଦ୍ର ଜେନା ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁସାରେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ସହ ସମନ୍ୱୟ ରଖି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ 30ଟି ଜିଲ୍ଲାର 736 ବିଦ୍ୟାଳୟରେ ପ୍ରଚଳନ କରାଯିବ। ଏହି କାର୍ଯ୍ୟକ୍ରମର ବ୍ୟାପକ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ପ୍ରଚାର କରିବା ସହ ସେମାନଙ୍କ ମଧ୍ୟରେ ଆର୍ଥିକ କାରବାର ପରିଚାଳନା ଦକ୍ଷତାର ବିକାଶ କରିବା, ଯାହାଦ୍ୱାରା ସେମାନଙ୍କର ଉଦ୍ୟୋଗିକ ଦକ୍ଷତା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, 10 ଏପ୍ରିଲରୁ ବଦଳିବ ଟୋଲ୍ ନିୟମ, ଯାତ୍ରୀଙ୍କ ଖର୍ଚ୍ଚ ବଢ଼ାଇବ ଏହି ନୂତନ ବ୍ୟବସ୍ଥା। ଜାଣନ୍ତୁ କ'ଣ କ'ଣ ବଦଳିବ।
ଯଦି ଆପଣ ପ୍ରାୟତଃ ରାଜପଥ କିମ୍ବା ଏକ୍ସପ୍ରେସୱେରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ଏପ୍ରିଲ 10 ତାରିଖରୁ ଟୋଲ୍ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଲୋକଙ୍କ ଯାତ୍ରା ପଦ୍ଧତିକୁ ମୌଳିକ ଭାବରେ ପରିବର୍ତ୍ତନ କରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ପରେ ସାରା ଦେଶରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ଟୋଲ୍ ଟିକସ ଆଉ ନଗଦରେ ପୈଠ କରାଯାଇପାରିବ ନାହିଁ। ନଗଦ ଦେୟ ପ୍ରାୟତଃ ଲମ୍ବା ଧାଡ଼ି ସୃଷ୍ଟି କରେ, ଯାହାଫଳରେ ଯାତ୍ରୀମାନଙ୍କ ସମୟ ନଷ୍ଟ ହୁଏ। ଏହି ନୂତନ ନିୟମ ଏହି ସମସ୍ୟାକୁ ଯଥେଷ୍ଟ ହ୍ରାସ କରିବା ଲକ୍ଷ୍ୟ ରଖିଛି। ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ନୂତନ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ଯାନ ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଟୋଲ୍ ଦେୟ ବର୍ତ୍ତମାନ ସିଧାସଳଖ ଫାସ୍ଟ୍ୟାଗ୍ ମାଧ୍ୟମରେ ପ୍ରକ୍ରିୟାକରଣ କରାଯିବ, ଯାହାଦ୍ୱାରା ଯାତ୍ରା ସୁଗମ ହେବ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନୂଆ ପୋଲିସ ଜିଲ୍ଲା ଶୁଭାରମ୍ଭ କରିବା ସହ ପ୍ରଦାନ କରିବେ ରାଷ୍ଟ୍ରପତି ପୋଲିସ କଲର ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ସେହିପରି ଓଡ଼ିଶା ପୋଲିସକୁ ନୂତନ ଭାବେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ମହାମହିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପୋଲିସ ଡିଜିଏଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଏଡିଜି ଆଧୁନିକୀକରଣ ସୌମେନ୍ଦ୍ର ପ୍ରିୟଦର୍ଶୀ, ADG commissioner Dayal Gangwar, ADG police housing corporation ଅଧ୍ୟକ୍ଷ ଆଣ୍ଟି ନକ୍ସଲ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା, ଏଡିଜି ଏସ୍ଏପି ରାଜେଶ କୁମାର। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧକୁ ନେଇ ପାକିସ୍ତାନ ସ୍ଥିତି ଗମ୍ଭୀର। ଆଜି ରାତିରୁ ଲାଗୁ ହେବ ଲକଡାଉନ। ପାକିସ୍ତାନ ସରକାର ସୋମବାର ଦିନ ନିଷ୍ପତ୍ତି ନେଇଛନ୍ତି ଯେ ଶକ୍ତି ବଞ୍ଚାଇବା ପାଇଁ ସିନ୍ଧ ପ୍ରଦେଶକୁ ଛାଡ଼ି ସାରା ଦେଶର ବଜାର ଏବଂ ସପିଂ ମଲ୍ଗୁଡ଼ିକ ରାତି 8ଟା ସୁଦ୍ଧା ବନ୍ଦ ହୋଇଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଇସଲାମାବାଦରେ ପ୍ରଧାନମନ୍ତ୍ରୀ ସେବାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଏହି ବିବୃତ୍ତିରେ କୁହାଯାଇଥିଲା ଯେ କେପିର ଡିଭିଜନାଲ ମୁଖ୍ୟାଳୟଗୁଡ଼ିକରେ ବଜାରଗୁଡ଼ିକୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ଦିଆଯିବ ଏବଂ ସିନ୍ଧର ବଜାରଗୁଡ଼ିକର ସମୟସୀମାକୁ ନେଇ ଏବେ ମଧ୍ୟ ଆଲୋଚନା ଚାଲିଛି। ଏହି ସମୟରେ ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କେପିର ବାକି ଅଞ୍ଚଳ ପଞ୍ଜାବ, ବାଲୁଚିସ୍ତାନ, ଇସଲାମାବାଦ, ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ଅନ୍ୟାନ୍ୟ ସ୍ଥାନରେ ବଜାର ଓ ସପିଂ ମଲ୍ଗୁଡ଼ିକ ରାତି 8ଟା ସୁଦ୍ଧା ବନ୍ଦ ହୋଇଯିବ। ଏହା ସହିତ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ବେକେରୀ, ରେଷ୍ଟୁରାଣ୍ଟ, ତନ୍ଦୁର ଏବଂ ଖାଦ୍ୟପେୟ ଜିନିଷ ବିକ୍ରି କରୁଥିବା ଦୋକାନଗୁଡ଼ିକ ରାତି 10ଟା ସୁଦ୍ଧା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଅବସର ପରେ ଚିନ୍ତା ଛାଡ଼ନ୍ତୁ, ପ୍ରତି ମାସରେ ମିଳିବ 50,000। ଏହି ସ୍କିମ୍ କରିବ ଧନୀ, ସବୁ ଟେନସନରୁ ମିଳିବ ମୁକ୍ତି। ଅବସର ସମୟ ଆସିବା ମାତ୍ରେ ଅଧିକାଂଶ ଲୋକଙ୍କ ମନରେ ଚିନ୍ତା ଆସିଯାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅବସର ପରେ ମାସିକ ଆୟ କେଉଁଠାରୁ ଆସିବ? ସଞ୍ଚୟ ଯଥେଷ୍ଟ ହେବ କି ନା ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ? ଏପରି ଅନେକ ଚିନ୍ତା ମୁଣ୍ଡରେ ଚାଲିଥାଏ। ତଥାପି ସମୟୋଚିତ ଏବଂ ସଠିକ୍ ଯୋଜନା ସହିତ ଅବସର ପରେ ମଧ୍ୟ ଏକ ସ୍ଥିର ମାସିକ ଆୟ ହାସଲ କରାଯାଇପାରିବ। ଆଜି ଏକ ସୁରକ୍ଷିତ ଏବଂ ଆରାମଦାୟକ ବାର୍ଦ୍ଧକ୍ୟ ସୁନିଶ୍ଚିତ କରିବା ପାଇଁ ଅନେକ ସରଳ ଏବଂ ବୁଦ୍ଧିମାନୀ ଉପାୟ ଅଛି। ଆପଣଙ୍କୁ କେବଳ ବୁଦ୍ଧିମାନୀ ଭାବରେ ଏବଂ ସମୟୋଚିତ ଭାବରେ ନିବେଶ ଆରମ୍ଭ କରିବାକୁ ପଡ଼ିବ। ଆଜିର ଦୁନିଆରେ ସମସ୍ତେ ନିଜ ଭବିଷ୍ୟତକୁ ଚିନ୍ତାରେ ରୁହନ୍ତି। ବିଶେଷ କରି ଅବସର ପରେ ଜୀବନ ବିଷୟରେ ଅଧିକ ଚିନ୍ତା ବଢ଼ିଯାଏ। ଯଦି ଆପଣ ଅବସର ପରେ ପ୍ରତି ମାସରେ ପ୍ରାୟ 50,000 ଟଙ୍କା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏବେ ଯୋଜନା ଆରମ୍ଭ କରିବାକୁ ପଡ଼ିବ। ଯଦି ଆପଣ 25 ବର୍ଷ ବୟସରେ ନିବେଶ ଆରମ୍ଭ କରନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ଏହାକୁ ଚକ୍ରୀକରଣର ଲାଭ କୁହାଯାଏ। ଏଥିରେ ଆପଣଙ୍କର ଟଙ୍କା ସୁଧ ଏବଂ ତାପରେ ସେହି ସୁଧ ଉପରେ ଅଧିକ ସୁଧ ଅର୍ଜନ କରିପାରିବେ। ଏହା ଧୀରେ ଧୀରେ ଏକ ଯଥେଷ୍ଟ ପରିମାଣର କର୍ପସ ଗଠନ କରିବା ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଭିତରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ମିଳିବ ଡବଲ ଏଲପିଜି ସିଲିଣ୍ଡର। ଜାଣନ୍ତୁ କାହାକୁ ମିଳିବ ଫାଇଦା। ଇରାନରେ ସଂଘର୍ଷ ପରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲପିଜି ସଙ୍କଟ ଦେଖାଦେଇଛି। କିନ୍ତୁ ଭାରତ ସରକାର ଏହି ସଙ୍କଟକୁ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କୁ ଏଲପିଜି ବଦଳରେ ପିଏନଜି ସଂଯୋଗ ବାଛିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଇଥିବା 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡର ଦୈନିକ କୋଟା ଏବେ ଦ୍ୱିଗୁଣିତ ହେଉଛି। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡରଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟିତ କରାଯିବ। ଓଏମ୍ସି ସହାୟତାରେ ଏହି ସିଲିଣ୍ଡରଗୁଡ଼ିକ କେବଳ ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ଗାଁକୁ ଯିବେ ବିଜେପି ନେତା, ଘରକୁ ଘର ବୁଲି ସଫଳତା ବଖାଣିବେ। ଆଜିଠୁ ଗାଁକୁ ଯିବେ ବିଜେପି ନେତା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଗାଁରେ ଡେରା ପକାଇବେ। ଘରକୁ ଘର ବୁଲି ସରକାରର ସଫଳତା ବଖାଣିବେ। ଏଭଳି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଶ୍ରୀ ତୋମାର କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ନେଇ ଗାଁକୁ ଯିବେ ବିଜେପି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ବୁଥୱାରୀ ଲୋକଙ୍କ ସହ ଯୋଡ଼ି ହେବ ବିଜେପି ବୋଲି ଶ୍ରୀ ତୋମାର କହିଛନ୍ତି। ପରବର୍ତ୍ତୀ ଖବର, ସ୍ଥାନୀୟ ବାସିନ୍ଦାଙ୍କ ମୌଳିକ ଆବଶ୍ୟକତା ପ୍ରତି ଶିଳ୍ପପତି ଦୃଷ୍ଟି ଦିଅନ୍ତୁ। ରାଜ୍ୟରେ ଲୁହାପଥର ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖଣି ଲିଜ୍ଧାରୀ ଓ ଶିଳ୍ପପତିମାନଙ୍କ ସହ ଏକ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ରାଜ୍ୟରେ ଶିଳ୍ପାୟନ ଏବଂ ଦେଶରେ ଲୁହାପଥର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଉତ୍ପାଦନ ଓ ଡେସ୍ପ୍ୟାଚ୍ ପ୍ରତି ଗୁରୁତ୍ୱ ଦେଇ ଏମ୍ଡିପିଏ ଅନୁଯାୟୀ ସର୍ବନିମ୍ନ ବାଧ୍ୟତାମୂଳକ ସୀମାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଏହାକୁ ବୃଦ୍ଧି କରିବା ପାଇଁ ଆଲୋଚନା ହୋଇଥିଲା। ରାଜ୍ୟରେ ଖଣି ବହୁଳ ଜିଲ୍ଲାଗୁଡ଼ିକରେ ଶିଳ୍ପ ସଂଖ୍ୟା ବହୁତ କମ୍ ରହୁଛି। ତେଣୁ ସେସବୁ ଜିଲ୍ଲାଗୁଡ଼ିକରେ ଶିଳ୍ପାନୁଷ୍ଠାନ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ବର୍ତ୍ତମାନ ଆମ ଦେଶ ମଜବୁତ ସ୍ଥିତିରେ ଅଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଛି। ସାରା ବିଶ୍ୱ ଡିଜେଲ, ପେଟ୍ରୋଲ ଓ ଗ୍ୟାସର ସଙ୍କଟକୁ ସାମ୍ନା କରୁଛି। ଆମ ଦେଶ ଆତ୍ମନିର୍ଭର ଦିଗରେ ବହୁତ ପୂର୍ବରୁ କାମ ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଉପରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମ ଦେଶ ଏକ ମଜବୁତ ସ୍ଥିତିରେ ଅଛି ବୋଲି ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ କହିଛନ୍ତି। ବହୁତ ଦେଶରେ ବିଜୁଳି ସଙ୍କଟ ଦେଖାଦେଇଥିବା ବେଳେ ଆମ ଦେଶରେ ତାହା ନାହିଁ। କୋଇଲାରୁ ବିଜୁଳି ଉତ୍ପନ୍ନ ହେଉଛି, ତେଣୁ ସେଥିରେ ଆମେ ଆତ୍ମନିର୍ଭରଶୀଳ। ଶିଳ୍ପ କ୍ଷେତ୍ରରେ କିଛି ଦିନ ଗ୍ୟାସ୍ ଅଭାବ ଦେଖାଦେଇଥିଲା, ବର୍ତ୍ତମାନ ତାହା ବି ଆଉ ନାହିଁ। ଜିନ୍ଦଲ ଷ୍ଟିଲ୍ କୋଲ୍ ଗ୍ୟାସିଫିକେସନ ଉପରେ କାମ କରିଛି। କୋଇଲାରୁ ଆମେ ଯେଉଁ ସିନ୍ଥେସିସ୍ ଗ୍ୟାସ୍ ପ୍ରସ୍ତୁତ କରିଥିଲୁ, ତାହା ଆଜି ବହୁତ କାମ ଦେଉଛି। ତେଣୁ ଆମେ 80% ବର୍ତ୍ତମାନ ଗ୍ୟାସ୍ ଉପରେ ନିର୍ଭରଶୀଳ ନୁହେଁ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ କୋଇଲାରୁ ପ୍ରସ୍ତୁତ ଗ୍ୟାସ୍ରୁ ଚାଲିପାରୁଛି ବୋଲି ନବୀନ ଜିନ୍ଦଲ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ପୁଣି ଥରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ ହେବ। ଆସନ୍ତା 8, 9 ଏବଂ 10 ତାରିଖରେ ଗଣତି ପାଇଁ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି 3 ଦିନ ମଧ୍ୟରେ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଗଣତି ମଣତି ଶେଷ ହେବ ବୋଲି ମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଶ୍ରୀ ହରିଚନ୍ଦନ ଆହୁରି କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗଣତି ଶେଷ ହେବା ପରେ ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯିବ। ଗଣତି ସମୟରେ ଡିଜିଟାଲ ଫଟୋ ନିଆଯାଉଛି, 3D photography ମଧ୍ୟ କରାଯାଉଛି। ଫଳରେ ଅଳଙ୍କାର ନାମକୁ ଚିହ୍ନଟ କରାଯିବ ଏବଂ ସେଗୁଡ଼ିକୁ ଆଗାମୀ ବର୍ଷ ପାଇଁ ଠିକ୍ ଭାବେ ସୁରକ୍ଷିତ ରଖାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ଭିତ୍ତିଭୂମି ଉନ୍ନତି ହେବ ସହ ଶିଳ୍ପାନୁଷ୍ଠାନ ବଢୁଛି। ଭାରତୀୟ ଷ୍ଟିଲ୍ ସଂଘ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ଆଲୋଚନା କରିଛନ୍ତି। ବୈଠକ ପରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଛି। ଓଡ଼ିଶାରେ ଭିତ୍ତିଭୂମି ଉନ୍ନତି ହେଉଛି, ଶିଳ୍ପାନୁଷ୍ଠାନ ବି ବଢୁଛି ବୋଲି ନବୀନ ଜିନ୍ଦଲ କହିଛନ୍ତି। ଓଡ଼ିଶା ସରକାରଙ୍କ ଖଣି ନୀତି ଓ ଅକ୍ସନ ବ୍ୟବସ୍ଥା ପାଇଁ ରାଜ୍ୟକୁ ଅଧିକ ରାଜସ୍ୱ ବି ମିଳୁଛି। ଓଡ଼ିଶାରେ ଷ୍ଟିଲ୍ ପ୍ରଡକ୍ସନ ଭଲ ହେଉଛି, ତେଣୁ ଆଇରନ୍ ଓର୍ ଉତ୍ପାଦନକୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ଯେଉଁମାନେ ଓଡ଼ିଶାରେ ନିବେଶ କରିଛନ୍ତି, ସେମାନଙ୍କୁ ଓଏମ୍ସିରୁ ଆଇରନ୍ ଓର୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସମସ୍ତଙ୍କୁ କହିଛନ୍ତି, ଯେଉଁମାନେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ, ସେମାନଙ୍କୁ ଆଇରନ୍ ଓର୍ର ଅଭାବ ରହିବ ନାହିଁ। ଶିଳ୍ପାନୁଷ୍ଠାନକୁ ର ମେଟେରିଆଲର କୌଣସି ଅଭାବ ନାହିଁ, କିନ୍ତୁ ତାକୁ ଅଧିକ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, କାରଣ ଓଡ଼ିଶାରେ ଷ୍ଟିଲ୍ ଉତ୍ପାଦନ ବଢ଼ାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, 12 ବର୍ଷ ଅପେକ୍ଷାର ଅନ୍ତ, ଅମରାବତୀ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। 12 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ଭାବେ ଅମରାବତୀ ଘୋଷିତ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ବିଭାଜନ ହେବାର 12 ବର୍ଷ ପରେ ଅମରାବତୀ ଆନୁଷ୍ଠାନିକ ଭାବେ ମାନ୍ୟତା ପାଇଛି। ପୂର୍ବରୁ 2014 ମସିହା ଆଇନରେ ରାଜଧାନୀ ନାମ ସ୍ପଷ୍ଟ ନଥିଲା। ବର୍ତ୍ତମାନର ସଂଶୋଧନ ପରେ ଅମରାବତୀ ଆନ୍ଧ୍ରର ଏକମାତ୍ର ଏବଂ ସ୍ଥାୟୀ ରାଜଧାନୀ ହୋଇଛି। ନୂଆ ନିୟମ 2024 ଜୁନ୍ 2ରୁ କାର୍ଯ୍ୟକାରୀ ହୋଇଛି ବୋଲି ଧରାଯିବ।
ଲୋକସଭାରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ଆରମ୍ଭ କରି କଂଗ୍ରେସ ସଦସ୍ୟ ମାନିକମ ଟାଗୋର କହିଛନ୍ତି ଯେ କଂଗ୍ରେସ ଏହି ଆଇନକୁ ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ଏହା ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ମାନ୍ୟତା ଦାବି କରୁଛି। ସେ କହିଥିଲେ, ଅମରାବତୀକୁ ବେଙ୍ଗାଲୁରୁ, ଚେନ୍ନାଇ କିମ୍ବା ହୈଦରାବାଦ ପରି ବିକଶିତ ହେଉ। ବିଶାଖାପାଟଣା, ତିରୁପତି ଏବଂ କୁର୍ଣ୍ଣୁଳ ମଧ୍ୟ ବିକଶିତ ହେଉ। ଆମେ ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ଭାବରେ ଅମରାବତୀକୁ ସମର୍ଥନ କରୁ।
ପରବର୍ତ୍ତୀ ଖବର।
ନବୀନ ପଟ୍ଟନାୟକଙ୍କୁ ନେଇ ଏମିତି କହିଦେଲେ ମନମୋହନ, ଆମ ଦ୍ୱାର ସବୁବେଳେ ଖୋଲା। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବୋଲି ଜଣାପଡ଼ିଛି। ନବୀନଙ୍କ ଜିଲ୍ଲା ଗସ୍ତ ନିଷ୍ପତ୍ତିକୁ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ନବୀନ ବାବୁ 24 ବର୍ଷ ଶାସନ କରିଛନ୍ତି, କିନ୍ତୁ ସାରା ରାଜ୍ୟ ବୁଲି ପାରିନାହାନ୍ତି। ବିରୋଧୀ ଦଳ ନେତା ଭାବେ ଏବେ ରାଜ୍ୟ ବୁଲିଲେ କିଛି ଜ୍ଞାନ ଆହରଣ କରିବେ। 24 ବର୍ଷର ତାଙ୍କ ଶାସନରେ ରାଜ୍ୟବାସୀ କିପରି ଅଛନ୍ତି ଜାଣିପାରିବେ। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ପାଇଁ ଭଲ। ଆଉ କିଛି ନେତା ଭାଜପାକୁ ଆସିବା ପ୍ରଶ୍ନରେ ମନମୋହନ କହିଛନ୍ତି, ଆମ ଦ୍ୱାର ସବୁବେଳେ ଖୋଲା ଅଛି। ଯେଉଁମାନଙ୍କୁ ଉଚିତ ଭାବିବୁ, ସେମାନଙ୍କୁ ନେବୁ। ରାଜ୍ୟରେ 22 ମାସ ଏବଂ କେନ୍ଦ୍ରର 12 ବର୍ଷ ଶାସନରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ କାର୍ଯ୍ୟକର୍ତ୍ତା ଅହରହ କାର୍ଯ୍ୟ କରୁଛନ୍ତି। ଏହି କାରଣରୁ ଭାଜପା ଶକ୍ତିଶାଳୀ ହେଉଛି। ପରବର୍ତ୍ତୀ ଖବର। ୟୁଏଇ ଟଙ୍କା ମାଗିବାରୁ ବିଳିବିଳେଇଲା ପାକିସ୍ତାନ, ଭାରତର ନାଁ ନେଇ କହିଲା। ପାକିସ୍ତାନର ଆର୍ଥିକ ପରିସ୍ଥିତି ପୂର୍ବରୁ ଜୀବନ ସମର୍ଥନ ଉପରେ ଅଛି। ତଥାପି ଏହାର ଅହଙ୍କାର ହ୍ରାସ ପାଇବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଇସଲାମାବାଦ ଏବେ ସଂଯୁକ୍ତ ଅରବ ଏମିରେଟ୍ସ, ୟୁଏଇ ପ୍ରତି ସମ୍ପୂର୍ଣ୍ଣ କୃତଜ୍ଞତା ପ୍ରଦର୍ଶନ କରିଛି। ଏଉମାନେ କଷ୍ଟକର ସମୟରେ ତାଙ୍କ ପାଖରେ ଠିଆ ହୋଇଥିଲେ ଏବଂ ଏହାର ବୁଡ଼ିଯାଉଥିବା ଅର୍ଥନୀତିକୁ ସମର୍ଥନ କରିଥିଲେ। ଯେତେବେଳେ ୟୁଏଇ ଏହାର ଋଣ ପାଣ୍ଠି ପରିଶୋଧ କରିବାକୁ ଅନୁରୋଧ କରିଥିଲା, ପାକିସ୍ତାନ ନିର୍ଲଜ୍ଜ ଅବମାନନା ସହିତ ପ୍ରତିକ୍ରିୟା ଦେଇଥିଲା। ଆର୍ଥିକ ସହାୟତା ପାଇଁ କୃତଜ୍ଞତା ପ୍ରକାଶ କରିବା ପରିବର୍ତ୍ତେ ପାକିସ୍ତାନୀ ନେତାମାନେ ଏବେ ଅୟାଚିତ ପରାମର୍ଶ ଦେଉଛନ୍ତି ଏବଂ ୟୁଏଇ ଉପରେ ତାତ୍ସଲ୍ୟ କରୁଛନ୍ତି। ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛି ଯେ ଏହା ସଂଯୁକ୍ତ ଅରବ ଏମିରେଟ୍ସରୁ ପାଇଥିବା 3.5 ବିଲିୟନ ଡଲାର ପରିପକ୍ୱ ଋଣ ଜମାକୁ ପରିଶୋଧ କରିବ। ଏହି ପାଣ୍ଠିଗୁଡ଼ିକ ୟୁଏଇ ଦ୍ୱାରା ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ଅନୁଯାୟୀ ପାକିସ୍ତାନର ଆର୍ଥିକ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ ଜମା କରାଯାଇଥିଲା। ପରବର୍ତ୍ତୀ ଖବର। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ନିକଟରେ ଭୟାବହ ଅଗ୍ନିକାଣ୍ଡ। ରାତିରେ ହୁତୁ ହୁତୁ ଜଳିଲା ରେଳୱେ ଗ୍ରିଡ୍। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ନିକଟରେ ହୁତୁ ହୁତୁ ହୋଇ ଜଳିଲା ରେଳୱେ ଗ୍ରିଡ୍। ଗତକାଲି ରାତିରେ ବଡ଼ ବ୍ଲାଷ୍ଟ ପରେ ଗ୍ରିଡ୍ରେ ନିଆଁ ଲାଗିଯାଇଥିବା ସୂଚନା। ଚାନ୍ଦିପୋଷ ଥାନା ପଛପଟେ ଥିବା ରେଳୱେ ଗ୍ରିଡ୍ରେ ଗତକାଲି ରାତି ପ୍ରାୟ 11ଟା ବେଳେ ହଠାତ୍ ବ୍ଲାଷ୍ଟ ହୋଇଥିଲା। ପରେ ଚାନ୍ଦିପୋଷ ପୋଲିସ କର୍ମଚାରୀମାନେ ଭୟରେ ଥାନାରୁ ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ନିଆଁ ଲାଗିଥିବା ଦେଖି ତୁରନ୍ତ ଚାନ୍ଦିପୋଷ ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ଖବର। ଡେଡଲାଇନ୍ ପୂର୍ବରୁ ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କଲା ଆମେରିକା। ଆକାଶ ଛୁଆଁ ହେବ କି ପେଟ୍ରୋଲ ଡିଜେଲ? ଡେଡଲାଇନ୍ ପୂର୍ବରୁ ଇରାନର ଖାର୍ଗ ଦ୍ୱୀପ ଉପରେ ଆମେରିକା ଆକ୍ରମଣ କରିଛି। ଏହାର ମଧ୍ୟରେ କାସନରେ ଏକ ବଡ଼ ରେଲୱେ ବ୍ରିଜକୁ ଉଡ଼ାଇ ଦେଇଛି ଇସ୍ରାଏଲ। ଯୁଦ୍ଧ ବନ୍ଦ ନେଇ ଡେଡଲାଇନ୍ ସରିବା ପୂର୍ବରୁ ଏହି ଆକ୍ରମଣ ହୋଇଛି। ହରମୁଜ ପ୍ରଣାଳୀ ମୁକ୍ତ କରିବାକୁ ଡେଡଲାଇନ୍ ଦିଆଯାଇଥିବା ବେଳେ ଆମେରିକା ଆକ୍ରମଣ କରିଛି। ଅନ୍ୟପକ୍ଷେ ସମସ୍ତ ପାୱାର ପ୍ଲାଣ୍ଟ ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନରେ ସମସ୍ତ ଯୋଗାଯୋଗ ବ୍ୟବସ୍ଥା ଧ୍ୱଂସ ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଏକ ବଡ଼ ଧରଣର ଯୁଦ୍ଧରେ ପରିଣତ ହେବା ପରି ମନେ ହେଉଛି। ଇରାନର ସବୁଠାରୁ ବଡ଼ ତେଳ କେନ୍ଦ୍ର ଖାର୍ଗ ଦ୍ୱୀପରେ ବ୍ୟାପକ ଆକ୍ରମଣ ହୋଇଛି। ଏହି ଆକ୍ରମଣଗୁଡ଼ିକ ପ୍ରମୁଖ ଇରାନ ସାମରିକ ଘାଟି ଏବଂ କ୍ଷେପଣାସ୍ତ୍ର ଡିପୋକୁ ଟାର୍ଗେଟ କରିଛି। ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଏହି କାର୍ଯ୍ୟାନୁଷ୍ଠାନ କେବଳ ଇରାନର ଅର୍ଥନୀତିକୁ ଦୋହଲାଇ ଦେଇଛି ନୁହେଁ, ବରଂ ବିଶ୍ୱରେ ଅଶୋଧିତ ତେଳ ଯୋଗାଣରେ ବାଧା ସୃଷ୍ଟି ହେବା ଏବଂ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶ ଛୁଆଁ ହେବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର। ନୂତନ ପ୍ରାଥମିକ କୃଷି ସମବାୟ ସମିତିର ଭିତ୍ତି ପ୍ରସ୍ତର ସ୍ଥାପନ, ଅଞ୍ଚଳର ଚାଷୀମାନଙ୍କୁ ମିଳିବ ଏସବୁ ସୁବିଧା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଢ଼ୀପଦରଠାରେ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଉତ୍ସାହ ଓ ଆନନ୍ଦ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବୁଢ଼ୀପଦର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ଡିଆରସିଏସ୍ ପ୍ରମୋଦ ବରିହା, ସେକ୍ରେଟାରୀ ଘନଶ୍ୟାମ ପୁଟା, ଗନ୍ତିଆ ସୁଧାଂଶୁ ଶେଖର ସାହୁ ଓ ଅବସରପ୍ରାପ୍ତ ପୋଲିସ ଅଧିକାରୀ ତଥା ସମାଜସେବୀ ଯୁଧିଷ୍ଠିର ପ୍ରଧାନ ଉପସ୍ଥିତ ଥିଲେ। ଏହା ସହିତ ରାଜୁ ପ୍ରଧାନ, କିଶୋର ଦର୍ଜି, ଗନ୍ତିଆ ପ୍ରସନ୍ନ ନେଗି, ସଂକୀର୍ତ୍ତନ ଧରୁଆ, ଆନନ୍ଦ ମିଶ୍ର, ସୁଶାନ୍ତ ସାହୁ, ଯୋଗେନ୍ଦ୍ର ବିଶି, ସଦାନନ୍ଦ ବୁଧିଆ, ଅକୁର ସାହୁ, ପ୍ରମୋଦ ଚାନ୍ଦ, ଆନନ୍ଦ ମହାପାତ୍ର, ରାଜେଶ୍ୱର କୁଁୱର, ହେମରାଜ ମହାକୁର ଓ ପ୍ରହ୍ଲାଦ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।